ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଛୋଟ ସଂସାରକୁ ଚଳିବା ପାଇଁ ଆମେ ସେଇଥିରେ ଆପଣମାନଙ୍କୁ ଟିକେ ସାହାଯ୍ୟ ମାଗୁଛୁ। ଫେସବୁକ୍ ଆଇଡି ହେଉଛି ରବୀନ୍ଦ୍ର। ସାର୍ ବି ବହୁତ ହେଲ୍ପ କଲେ। ମୁଁ କଲ୍ କଲି କାଲି, କହିଲେ ମୋ ପାଖକୁ ଆସନ୍ତୁ, ମୁଁ ସବୁ ସଲ୍ଭ କରିଦେବି। ମୋର ବି ବହୁତ ହେଲ୍ପ କଲେ, ମୁଁ ବି ବହୁତ କିଛି ଶିଖିଲି।
Friends, welcome to Sanjay Entertainment. ତ ମୋ ପାଖରେ ଜଣେ ଆସି ଭାଉଜ ପହଞ୍ଚି ଯାଇଛନ୍ତି, ମାଣିପୁରରୁ ଆସି ପହଞ୍ଚି ଯାଇଛନ୍ତି, ସର ମାଣିପୁରରୁ। ଆଉ ଜଣେ ଭାଇ ବି ଆସିଛନ୍ତି କୋରଡ଼ାରୁ। ତ ମୋତେ ବହୁତ ଖୁସି ଲାଗୁଛି ଯେ କାହିଁକି ନା ଆଜି ସେମାନେ ଆସିଛନ୍ତି, ଆମ ଘର ପୁରା ପୁରି ଉଠୁଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ପାଖରେ ପାଇଛି। ସେମାନେ ବି ଷ୍ଟ୍ରଗଲ୍ କରୁଛନ୍ତି। ପ୍ରଥମ କଥା ହେଲା, ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ୟୁଟ୍ୟୁବ୍ ଆଉ ଫେସବୁକ୍ରୁ କିଛି ଆର୍ନିଂ କରିବା ପାଇଁ। ଆଉ ସେମାନେ ଜାଣିନାହାନ୍ତି କେମିତିକା ଆର୍ନିଂ କରାଯିବ, କେମିତିକା ରୁଲ୍ ଆଣ୍ଡ ରେଗୁଲେସନ୍ ସେମାନେ ଜାଣିନାହାନ୍ତି। ତ ଭାଉଜ ସକାଳ ପାଖରୁ ଆସି ବସିଛନ୍ତି। ଆଉ ତ ଯେତିକି ମୁଁ ଜାଣିଛି, ଟ୍ରାଏ କରୁଛି ଆଉ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ତ ତାଙ୍କୁ ସଲ୍ଭ କିଛି କରିଛି। ଆଉ ଚାଲନ୍ତୁ ତାଙ୍କ ମୁହଁରେ ଶୁଣିବା କେମିତି ଲାଗିଲା ଆଉ କ'ଣ ଶିଖିଲେ କି ନାହିଁ, ଟିକେ ଚାଲନ୍ତୁ ପଚାରି ବୁଝିବା। ତାଙ୍କ ଆଇଡି ବିଷୟରେ ବି ସେ କହିବେ। ଆପଣମାନେ ନିଶ୍ଚିତ ତାଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ସେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କ ଫ୍ୟାମିଲି କିଛି ଆଗକୁ ଯିବ, ସେମାନେ ଚଳିବେ, ପିଲାମାନେ ଟିକେ ପାଠ ପଢ଼ିବେ, ସେଥିପାଇଁ ସେ ଷ୍ଟ୍ରଗଲ୍ କରୁଛନ୍ତି। ଆଉ କୌଣସି ଏଠି ରିଜନ୍ ନାହିଁ। ତ କିଏ ସୋସିଆଲ ମିଡ଼ିଆକୁ ଆସିଥାଏ ଏନ୍ଜୟ କରିବା ପାଇଁ, କିନ୍ତୁ ସେମାନେ ଆସିଛନ୍ତି କିଛି ଆର୍ନିଂ କରିକି ନିଜ ପରିବାର ପୋଷିବା ପାଇଁ। ଚାଲନ୍ତୁ ପଚାରି ବୁଝିବା। ଆଉ ଭାଉଜ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। କ'ଣ କହିବେ, କେତେ ଦିନ ହେଲା ଆପଣ ଫେସବୁକ୍ ୟୁଟ୍ୟୁବ୍ ଚଲାଉଛନ୍ତି ଆଉ ଆପଣଙ୍କ ଆଇଡିଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଯାହାଫଳରେ କି ସେମାନେ ସବସ୍କ୍ରାଇବ୍ ଆଉ ଫଲୋ କରିପାରିବେ ଆଉ ସପୋର୍ଟ ଆପଣମାନଙ୍କୁ କରିପାରିବେ।
ମୋ ଚ୍ୟାନେଲଟି ଚଲାଉଛି 2-3 ମାସ ହେଲା ଚଲେଇଲିଣି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ନମିତା ହାରଭେଷ୍ଟିଂ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଏଇଥିରୁ ମୋ ଛୁଆ ପିଲାଙ୍କୁ ମୁଁ ଚଳେଇବା ପାଇଁ ଚାହୁଁଛି। ଆଉ ମୋର ଫେସବୁକ୍ ଆଇଡି ହେଉଛି ରବୀନ୍ଦ୍ର ଗିରି। ଆଉ ମୋତେ ସାର୍ ବି ବହୁତ ହେଲ୍ପ କଲେ। ମୁଁ କଲ୍ କଲି କାଲି, କହିଲେ ମୋ ପାଖକୁ ଆସନ୍ତୁ, ମୁଁ ସବୁ ସଲ୍ଭ କରିଦେବି। ମୋର ବି ବହୁତ ହେଲ୍ପ କଲେ, ମୁଁ ବି ବହୁତ କିଛି ଶିଖିଲି। ଆଉ ଯାହା ହଉ ଖୁସି ଲାଗିଲା, ଏତେ ପାଖରେ ଥାଇକି ମୁଁ ଖୋଜୁଥିଲି, ଯାହା ହଉ କଣ୍ଟାକ୍ଟ ନମ୍ବର ପାଇକି ମୁଁ ତାଙ୍କୁ କଲ୍ କରିବାକୁ, ସେ ମୋତେ କହିଲେ ମୋ ଘରକୁ ଆସନ୍ତୁ, ମୁଁ ସଲ୍ଭ କରିଦେବି ଯାହା କିଛି ଅସୁବିଧା ହେଇଥିବ। ଆପଣ ଟିକେ ସପୋର୍ଟ କଲେ ଆମେ ଟିକେ ଆଗକୁ ଯିବା। ଆମେ ତ ଆଉ ସେମିତିକା ଟାଇମ୍ ପାସ୍ କରିବା ପାଇଁ କରୁନାହୁଁ। ଆଉ ଯାହା ହଉ ଏଇ ଆମର ଛୋଟ ସଂସାରକୁ ଚଳିବା ପାଇଁ ଆମେ ସେଇଥିରେ ଆପଣମାନଙ୍କୁ ଟିକେ ସାହାଯ୍ୟ ମାଗୁଛୁ, ଏତିକି କହୁଛି।
କୋଉଠୁ ଆସିଥିଲେ?
ମାଣିପୁର ଛତ୍ରା ଗ୍ରାମରୁ ଆସିଥିଲି।
ତ ଆପଣମାନେ ତ ଶୁଣିଲେ କେମିତିକା ଲାଗିଲା। ନିଶ୍ଚିତ ଭାଉଜଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। ଆଉ ତାଙ୍କ ଆଇଡି ମୁଁ ଆମ ସ୍କ୍ରିନ୍ରେ ଦେଖାଇ ଦେଉଛି। ସେ ଆଇଡି କି ଯାଇକି ଆପଣ ନିଶ୍ଚିତ ବର୍ତ୍ତମାନ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫଲୋ କରିଦିଅନ୍ତୁ ଫେସବୁକ୍ରେ। ଆଉ ନିଶ୍ଚିତ ଲାଇକ୍ କମେଣ୍ଟ ବି ଟିକେ ଦେଉଥିବେ, କାହିଁକିନା ଯଦି ଆପଣ ଲାଇକ୍ କମେଣ୍ଟ କାହାକୁ ଦେବେ, ଆପଣ କେବେ ଗରିବ ହେବେନି। ନିଶ୍ଚିତ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ସପୋର୍ଟ କଲେ, କାହାକୁ ଉତ୍ସାହିତ କଲେ, ସିଏ ଆଗକୁ ଯିବା ସହିତ ଆପଣ ମଧ୍ୟ ନିଜ କର୍ମକ୍ଷେତ୍ରରେ ଆଗେଇ ଯାଇପାରିବେ। ଆମେ ତ କାହାକୁ ଟଙ୍କା ପଇସା ଦେଇପାରିବାନି, ଏ ଲାଇକ୍ କମେଣ୍ଟ ଯଦି ଦେଇଦେବା, ସେ ନିଶ୍ଚିତ ରୂପେ ଆଗକୁ ଯିବ ଆଉ ଆପଣମାନଙ୍କୁ ଆଶୀର୍ବାଦ ମଧ୍ୟ ସେ ଦେବ। ତେଣୁ ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ ଭାଉଜକୁ। ଆମ ନମିତା ଭାଉଜ ଆଗକୁ ଯାଆନ୍ତୁ, ଏତିକି ଆମ ଚ୍ୟାନେଲ ତରଫରୁ କାମନା କରିବି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।